ତେଲ ଟାଙ୍କିରେ ବନ୍ଧା ପଡ଼ିଛି ଆମ୍ବୁଲାନ୍ସ। ଏକଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ଆଜ୍ଞା ସତ କଥା। ଆଉ ଘଟଣା ପୁଣି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ। ଆମ୍ବୁଲାନ୍ସ ଗଲେ କେଡ଼େ କେଡ଼େ ଭିଆଇପି ରାଜନେତା, ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ବି ରାସ୍ତା ଛାଡ଼ି ଦିଅନ୍ତି। ହେଲେ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡରେ ତିନୋଟି ଆମ୍ବୁଲାନ୍ସ ତେଲ ପକାଇବାକୁ ଯାଇ 2 ଦିନ ହେବ ତେଲ ଟାଙ୍କିରେ ଅଟକି ରହିଥିବା ଭଳି ବିଚିତ୍ର ଖବର ଦେଖିବାକୁ ମିଳିଛି। ଏଇଟା ପୁଣି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ତେଣୁ ରୋଗୀ ଆମ୍ବୁଲାନ୍ସ ଲାଗି ଛଟପଟ ହେଇ ଘରୋଇ ଆମ୍ବୁଲାନ୍ସରେ ବୁହା ହେଉଛନ୍ତି। ଗାଡ଼ି ଚାଳକଙ୍କ କହିବା କଥା କି ଆଗରୁ ଠିକ୍ ଥିଲା, ଏବେ ତେଲ ପକାଇବାକୁ ଫିଲିଂ ଆପ୍ ମାଧ୍ୟମରେ ଯେତେ ଚେଷ୍ଟା କଲେ ମଧ୍ୟ ଓଟିପି ଆସୁନି। ତେଣୁ ଆମ୍ବୁଲାନ୍ସ ତିନୋଟି ଶାଳପଡ଼ା ତେଲ ଟାଙ୍କିରେ 2 ଦିନ ହେବ ପଡ଼ି ରହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଆମ୍ବୁଲାନ୍ସ ସେବା ଭଳି ଜରୁରୀ ସେବାକୁ ଏପରି ଅବହେଳା କିପରି ସମ୍ଭବ ହୋଇଛି? ଏପରି ଅବ୍ୟବସ୍ଥା ଲାଗି ଉତ୍ତରଦାୟୀ କିଏ ରହିବ, ଜନତା ଜାଣିବାକୁ ଚାହିଁଥିବା ବେଳେ ଲୋକେ ତୁରନ୍ତ ଆମ୍ବୁଲାନ୍ସ ଉଦ୍ଧାର କରି ରୋଗୀ ସେବା ଅବ୍ୟାହତ କରିବା ରଖିବା ପାଇଁ ଦାବି କରିଛନ୍ତି।
ଆପଣ ପରିଚୟ?
ମୋ ନାଁ ରାମଚନ୍ଦ୍ର ସାହୁ। ମୁଁ ଆନନ୍ଦପୁର କ୍ଲଷ୍ଟରରେ ଶାଳବଣୀ ଗାଡ଼ିରେ ଏମଟି ଭାବରେ କାମ କରୁଛି।
କଣ କହିବେ, ଆମେ ଦେଖିଲୁ ଦୀର୍ଘ ସମୟ ଧରି ଆପଣଙ୍କ 108 ଆମ୍ବୁଲାନ୍ସ ସେବାରୁ ଯାହା ଦେଇ ଏଇଠି ପେଟ୍ରୋଲ ପମ୍ପରେ ଅଟକି ରହିଛନ୍ତି। କଣ ପାଇଁ ଅଟକିଛନ୍ତି, କଣ କହିବେ?
ଗୋଟେ ଦିନ ଉପରେ ହେଇଗଲାଣି, 24 ଘଣ୍ଟା ଉପରେ ହେଇଗଲାଣି। ଗାଡ଼ିରେ ପେଟ୍ରୋଲ ଆମେ ପକେଇ ଦେଇଛୁ, କିନ୍ତୁ ଆମର କମ୍ପାନୀର ଯେଉଁ ସେ ପ୍ରୋସେସ୍ ଥାଏ ପଇସା କାଟିବା ପାଇଁ, ଟାଙ୍କିବାଲା କାଟନ୍ତି, ତ ପଇସା କଟି ନାହିଁ, ଟାଙ୍କିବାଲା ଗାଡ଼ି ଛାଡ଼ୁନାହାନ୍ତି। ତ ଆମେ ବି ଆମ ପିଲା ଗତକାଲି ଯେଉଁମାନେ ଡ୍ୟୁଟିରେ ଥିଲେ, ସେମାନେ ବି ଏଠି ଥିଲେ, ଆଜି ସକାଳେ ଗଲେ। ଆଜି ଆମର ଡ୍ୟୁଟି ଅଛି, ଆମେ ଆସିକି ଏଠି ଅଛୁ।
ଏ ବିଷୟରେ ଜଣେଇଛନ୍ତି?
ସବୁ ସିନିୟର ଅଫିସର ମାନଙ୍କୁ ଜଣା ହେଇଛି। ଆଉ ମାନେ କମ୍ପାନୀର ଯେଉଁ ଫୋନ୍ ଥାଏ, କମ୍ପାନୀକୁ କେସ୍ ବି ଆସୁଛି, କେସ୍ କ୍ୟାନସଲ୍ ହେଉଛି, ବାରମ୍ବାର କ୍ୟାନସଲ୍ ହେଉଛି, କିଛି ରେସ୍ପନ୍ସ ନାହିଁ। ସିନିୟର ମାନଙ୍କ ତରଫରୁ କିଛି ରେସ୍ପନ୍ସ ନାହିଁ।
କଣ କହିବେ, ରୋଗୀ ସେବା?
ରୋଗୀ ସେବା ପୁରା ବାଧାପ୍ରାପ୍ତ, ପବ୍ଲିକ ଗାଳି ଦେଉଛନ୍ତି।
ଆପଣ ଏଇଠି ଯୋଉ ଦୀର୍ଘ ସମୟ ଅଟକି ରହିଲେଣି ଗାଡ଼ି, ଲୋକମାନେ ଆସି କଣ କହୁଛନ୍ତି?
ପବ୍ଲିକ ପଚାରୁଛନ୍ତି, 108 ଗାଡ଼ି ଏଇଟା ଏମର୍ଜେନ୍ସି ଗାଡ଼ି, ମାନେ ଲୋକମାନେ ପାଉନାହାନ୍ତି, କିନ୍ତୁ ଏଠି ମାନେ ଗୋଟେ ଦିନ ହେଲାଣି ତିନି ତିନିଟା ଗାଡ଼ି ଠିଆ ହେଇଛନ୍ତି। ତ ପବ୍ଲିକ ତ ଯେମିତି ହେଲେ କ୍ୱେଶ୍ଚନ କରିବେ ନା।
ଏଇ ଜାଗା ନା ଆଉ କୋଉ କୋଉ ଜାଗା?
ଏମିତି ଆମ ପ୍ରାୟ ସବୁ ଗାଡ଼ି ଠିଆ ହେଇଛନ୍ତି ଆନନ୍ଦପୁର କ୍ଲଷ୍ଟରର। ଏଇଠି ତିନିଟା ଗାଡ଼ି ଠିଆ ହେଇଛନ୍ତି। ପାଣିକୋଇଲି ଯେଉଁମାନେ କଟକ ଯାଇଥିଲେ ରେଫର କେସ୍ ନେଇକି, କୋକଛତିଆରେ ବି ଠିଆ ହେଇଛନ୍ତି। ଅନ୍ୟ ଗାଡ଼ି ସବୁ ଯେଉଁମାନେ ଯୋଉ ଗାଡ଼ି ଗତ 24 ଘଣ୍ଟା ଉପରେ ହେଇଗଲାଣି, ଯୋଉ ଗାଡ଼ି ଯୋଉଠି ବି ତେଲ ପକେଇଛି, ସେଇଠି ସେ ଗାଡ଼ି ଠିଆ ହେଇଛି, ପଇସା କଟୁନି।
କଣ ଚାହୁଁଛନ୍ତି ଆପଣ?
ପଇସା କଟିଗଲେ ଆମେ ଆମ ଡ୍ୟୁଟିରେ ଗାଡ଼ି ଚାଲିବ, ରୋଗୀ ସେବା ପାଇବେ।
ଆପଣଙ୍କ ପରିଚୟଟା?
ମୋ ନାଁ ଶ୍ରୀ ଧନେଶ୍ୱର ସାମଲ।
କଣ କହିବେ, ଏଇ ଯୋଉ ଶାଳପଡ଼ା ପେଟ୍ରୋଲ ଟାଙ୍କିରେ ଆପଣ 108 ଆମ୍ବୁଲାନ୍ସ ଅଟକି ରହିଛି, କଣ ପାଇଁ ଅଟକିଛି, କଣ?
ଆଗରୁ ଆମର ଜେଡଏଚଏଲ୍ ଯେଉଁ ସଂସ୍ଥା ଥିଲା, ସେ କାର୍ଡ଼ ସିଷ୍ଟମରେ ତେଲ ପକାଉଥିଲା। ଏବେ ଯେଉଁ ଆମ ଜେବିକେ କମ୍ପାନୀ ଗାଡ଼ି ନେଇଛି, ଏବେ ଯେଉଁ ସିଷ୍ଟମ ସବୁ ଲିଙ୍କ ସିଷ୍ଟମ କରିଛି, ଯେଉଁଥିରେ ତେଲ ପଡ଼ିପାରୁନି, କାର୍ଡ଼ କଟୁନି, ଓଟିପି କରୁଛି, ସେ ଆପ୍ ଗୋଟେ ଲିଙ୍କ ଦେଇଛି, ତା ଦ୍ୱାରା ଆମ ତେଲ ପକାଇବାରେ ଅସୁବିଧା ହେଉଛି। ପେସେଣ୍ଟ ବି ସର୍ଭିସ୍ ପାଉନାହାନ୍ତି, ପେସେଣ୍ଟ ବି ହଇରାଣ ହେଉଛନ୍ତି, ଖରାପରେ ଗାଡ଼ି ବି ପାଉନାହାନ୍ତି। ୟା ଦ୍ୱାରା ତେଲ ଟାଙ୍କିରେ ଯେଉଁ ତେଲ ପକାଇ ଦେଇଛୁ, ଟାଙ୍କି ବାଲା ଆମକୁ ଛାଡ଼ୁନାହାନ୍ତି, ତେଲ ପେମେଣ୍ଟ ପାଇନାହାନ୍ତି ବୋଲି। ଏଥିପାଇଁ ଗାଡ଼ି ଅଟକେଇଛନ୍ତି।
କେତେ ସମୟ ହେଲାଣି କଣ ଅଟକି ରହିଛି?
24 ଘଣ୍ଟା ହେଲା, କାଲି ସକାଳ 8ଟାରୁ ଆଜି।
ଆଉ ରୋଗୀ ସେପଟେ ଯୋଉ ହଇରାଣ ହଉଥିବେ କଣ?
ରୋଗୀ ବହୁତ ହଇରାଣ ହେଉଛନ୍ତି, ପ୍ରାଇଭେଟ ଗାଡ଼ିରେ ଯାଉଛନ୍ତି, ଆଉ କିଛି ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପଇସା ପତ୍ର ନାହିଁ ଗରିବ ଲୋକ। ସେଥିପାଇଁ ୟାର କିଛି ପଦକ୍ଷେପ ନିଆଯାଇପାରୁନି। ଆମେ ଆଇନ ଅନୁସାରେ ସେ କାର୍ଯ୍ୟାନୁଷ୍ଠାନ ହେଲେ ଆମେ ଟିକେ ଖୁସି ହେବୁ, ଲୋକ ରୋଗୀମାନେ ବି ସୁରକ୍ଷିତ ଭାବରେ ସେବା ପାଇପାରିବେ।
ମୁଁ ସନ୍ତୋଷ ସାହୁ, ଶ୍ରୀ ଅରବିନ୍ଦ ଫିଲିଂ ଷ୍ଟେସନର ମ୍ୟାନେଜର କହୁଛି।
କଣ କହିବେ, ଆମେ ଦେଖୁଛୁ ଆପଣଙ୍କ ପେଟ୍ରୋଲ ଟାଙ୍କିରେ 108 ଆମ୍ବୁଲାନ୍ସ ତିନୋଟି ଚାରିଟା ଏମିତି ଅଟକି ରହିଛି।
ହଁ, ଏଇଟା ତ କାଲି ଠାରୁ ଅଲରେଡି ଗୋଟେ 108 ଆମ୍ବୁଲାନ୍ସ ତେଲ ପକେଇଛି। ପକେଇଲା ଯେତେବେଳେ ଅନଲାଇନ ଟ୍ରାଞ୍ଜାକ୍ସନ, ଆମେ ତାଙ୍କର ଏକ୍ସଟ୍ରା ପାୱାର କାର୍ଡ ୟୁଜ୍ କଲୁ, ସେଟା ଲେଖିଲା ଯେ ୱାନ୍ ଟାଇମ୍ ଲିମିଟ୍ ବିଚ୍ ଦେଖାଉଛି। ଏଟା ବାରମ୍ବାର କାଲି ଠାରୁ ଆମେ ଅଲରେଡି ଚାରି ପାଞ୍ଚ ଥର ବି ଫେର ସେଇ କାର୍ଡଟା ୟୁଜ୍ କଲୁ, ସେଇ ଆମାଉଣ୍ଟର, ସେଇ ଅନଲାଇନ ଟ୍ରାଞ୍ଜାକ୍ସନ ମାଧ୍ୟମରେ, ସେଇ ଦେଖାଉଛି ୱାନ୍ ଟାଇମ୍ ଲିମିଟ୍ ବିଚ୍। ତା ମାନେ ତାଙ୍କ ଅଫିସର କିଛି ଅବହେଳିତା ଯୋଗୁଁ ୱାନ୍ ଟାଇମ୍ ଲିମିଟ୍ ବିଚ୍ ଦେଖାଉଛି, ଲିମିଟ୍ ବଢ଼ଉନାହାନ୍ତି। କାଲିଠାରୁ ଏଠି ଚାରି ଚାରିଟା ଆମ୍ବୁଲାନ୍ସ ଆସିକି ଯାହାଫଳରେ ଠିଆ ହେଇଛନ୍ତି ଆଉ ତେଲ ବି ପକେଇ ପାରୁନାହାନ୍ତି। ସେଇ ଗୋଟେ ଆମ୍ବୁଲାନ୍ସର ସିନା ସମାଧାନ ହେଲେ ତାପରେ ଚାରିଟା ସେ ତାଙ୍କର ପକେଇବେ। ସେମାନେ ବି ଡରୁଛନ୍ତି, ସେଇ ଦେଖେଇବ ଫେର ଆମ୍ବୁଲାନ୍ସ। କାଲିଠାରୁ ଏଇଆ ଠିଆ ହେଇଛି ଚାରିଟା ଆମ୍ବୁଲାନ୍ସ ଆଉ।
ରୋଗୀ ସେବା?
ଆଉ ରୋଗୀ ତ ଆମେ ବି ଏଇଠି ଅଛୁ, ତାଙ୍କୁ ବି ବାରମ୍ବାର ଫୋନ ଆସୁଛି। ଯେହେତୁ ତେଲ ସେ ପକେଇ ପାରୁନାହାନ୍ତି, କଣ କେମିତି ଯିବେ ତାଙ୍କ ସିଏ ବି କଣ କେମିତି ସେ ତାଙ୍କ ହାତରୁ ପେମେଣ୍ଟ କରିକି ଯିବେ କି? ତାଙ୍କ ଅଫିସ ସେଇଟା ବୁଝିବ ନା ଆଉ। ଏଇଟା ତାଙ୍କ ଅଫିସର ଅବହେଳା ଯୋଗୁଁ ହିଁ ଅସୁବିଧା ହେଇଛି।